ପୁରୀ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଷ୍ଟାଫ୍ ମରୁଡ଼ି, ଖାଲି ପଡ଼ିଛି ଅନେକ ପଦପଦବୀ। ଜଣେ ଅଧିକାରୀ ଓ ଜଣେ କିରାଣୀଙ୍କୁ ନେଇ ଚାଲୁଛି କାର୍ଯ୍ୟାଳୟ। ହୀନସ୍ତା ଭୋଗୁଛନ୍ତି ଚାଷୀ। ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଚାଷୀଙ୍କ ଉନ୍ନତି ନିମନ୍ତେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏହି କାର୍ଯ୍ୟାଳୟ ନିର୍ମାଣ ହୋଇଥିଲା। ହେଲେ ଏଠାରେ ଆବଶ୍ୟକୀୟ ସଂଖ୍ୟକ ଅଧିକାରୀ ନାହାନ୍ତି। ଦାୟିତ୍ୱରେ ଥିବା ଅଧିକାରୀମାନେ ଅନେକ ସମୟରେ କାର୍ଯ୍ୟାଳୟକୁ ଆସୁନାହାନ୍ତି। କିରାଣୀଙ୍କ ଉପରେ ସମସ୍ତ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଫଳରେ ଅନେକ ଚାଷୀ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଥିବା ଅଭିଯୋଗ ହୋଇଛି।
କୃଷି ଅଧିକାରୀ ତ ଜମା ଆସିବାର ନାହିଁ କି କୌଣସି ପ୍ରୋତ୍ସାହନ ଦେବାର ନାହିଁ କି କୌଣସି ଲୋକଙ୍କୁ ପ୍ରୋତ୍ସାହନ ମାଧ୍ୟମରେ ପିଏମ୍ କିଷାନ ହେଉ କି ସିଏମ୍ କିଷାନ ହେଉ, ସେମାନେ ଏଇ ମାଧ୍ୟମରେ ଯାହା ଲୋକ ତ ମୂର୍ଖ ଲୋକ ଅଛନ୍ତି, କିଛି ଜାଣିପାରୁନାହାନ୍ତି ନା, ତେଣୁ ତାଙ୍କୁ ପ୍ରୋତ୍ସାହନ ଦେବା ଏଇ ବାଟରେ ଯାହା ଅନଲାଇନ୍ରେ ତୁମେ ପିଏମ୍ କିଷାନ କି ସିଏମ୍ କିଷାନ ଆପ୍ଲାଏ କର ନା ହେବ, ଲୋକ ବି ଜାଣିପାରୁନି, ସେଥିରୁ ବଞ୍ଚିତ ହେଉଛନ୍ତି ଏବଂ କୃଷି ଅଧିକାରୀ କେବେ ଆସୁନାହାନ୍ତି।
କୃଷି ବିଭାଗରୁ ଆସିକିରି ସବୁ ବର୍ଷ ଫଟୋ ଉଠେଇକିରି ନିଅନ୍ତି, କିଛି ଯୋଗାଯୋଗ କରନ୍ତି ନାହିଁ। ସେହେତୁ ଆପଣଙ୍କୁ ମୋର ଏତିକି ଅନୁରୋଧ।
ଏବେ କେମିତି କ'ଣ ଚାଷ କରୁଛ?
ଆଜ୍ଞା, ସେଇ ସାର ପିଡ଼ିଆ ଆଣିକିରି ରାମ ହରିଚନ୍ଦନଠୁ ମୁଁ ସଦାବେଳେ ପକେଇକିରି ଚାଷ କରୁଛି, ଆଉ କ'ଣ କରିବି?
ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବଶ୍ୟକୀୟ ଷ୍ଟାଫ୍ ନଥିବାରୁ ଅଫିସ ଖାଁ ଖାଁ ରହୁଛି। ଷ୍ଟାଫଙ୍କ ପାଇଁ ନିର୍ମିତ କ୍ୱାର୍ଟରଗୁଡ଼ିକ ବ୍ୟବହାର ନ ହେବାରୁ ଭୂତ କୋଠି ପାଲଟିଗଲାଣି। ମରାମତି ନହେଲେ ତାହା କେବେ ଯେ ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ସେପଟେ ଚାଷୀଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କୃଷି କ୍ଷେତ୍ର ଅଧିକାରୀଙ୍କ ଦେଖା ନ ମିଳିବାରୁ ପିଏମ୍ କିଷାନ, ସିଏମ୍ କିଷାନ, ଡିଜିଟାଲାଇଜେସନ, ଚାଷୀ ପଞ୍ଜୀକରଣ ଆଦି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ଜିଲ୍ଲା କୃଷି ଅଧିକାରୀଙ୍କ କହିବା କଥା ହେଲା, ଚାରିଟି ବ୍ଲକରେ 20% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରୁଛୁ। କର୍ମଚାରୀଙ୍କ ଅଭାବ ସତ୍ତ୍ୱେ ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ଉଦ୍ୟମ ଜାରି ରହିଛି।
ଯେଉଁମାନେ ଚାଷୀମାନଙ୍କର ନିର୍ଭର ହେଉଛି କୃଷକ କାର୍ଯ୍ୟାଳୟରେ, କିନ୍ତୁ ସେଠି ଗଲାବେଳକୁ ଦେଖିଲା ବେଳକୁ ଯେ ମାତ୍ର 2 ଜଣ କର୍ମଚାରୀ ଥିବେ, ଆଜି କିଏ ଆସିଲେ କାଲି କିଏ ଆସିନଥିବେ। ଏ ବଡ଼ ଦୁଃଖ ପରିତାପର ବିଷୟ। ସରକାରଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବୁ, ଖାଲି ଯେ ପୁରୀ ଜିଲ୍ଲା କାର୍ଯ୍ୟାଳୟ ନୁହେଁ, ପ୍ରାୟ ଓଡ଼ିଶାରେ ପ୍ରତ୍ୟେକ କୃଷକ ଅଫିସରେ, କୃଷି କାର୍ଯ୍ୟାଳୟରେ କର୍ମଚାରୀର ଅଭାବ ଅଛି।
ଠିକ୍ ଅଛି, ସରକାରଙ୍କ ନିର୍ଦ୍ଦେଶ ପାଇଁ ଆମେ ଆବେଦନ କରିଛୁ। ଅଧିକରୁ ଅଧିକ ରହିଲେ ସେମାନେ, କାରଣ ସଂଖ୍ୟା ଆମର ଆବଶ୍ୟକ ଅନୁସାରେ ନାହିଁ। 20% ଆମେ ଗ୍ରାମ ସେବକଙ୍କୁ ନେଇ କାର୍ଯ୍ୟ କରୁଛୁ। କାର୍ଯ୍ୟ ଯେମିତି ବ୍ୟାଘାତ ହେବନି, ଚାଷୀମାନଙ୍କର କ୍ଷତି ହେବନି, ତାକୁ ଅଗ୍ରାଧିକାର ଦେଉଛୁ। ସରକାରୀ ସମୟ ବାହାରେ ବି ମଧ୍ୟ କାର୍ଯ୍ୟ କରୁଛୁ।
ସତ୍ୟବାଦୀରେ ଥିବା ଜିଲ୍ଲା କୃଷି କାର୍ଯ୍ୟାଳୟରେ ସରକାରୀ କର୍ମଚାରୀଙ୍କର ମରୁଡ଼ି ରହିଛି। କେବଳ ସେତିକି ନୁହେଁ, ଗାଁ ଗ୍ରାମାଞ୍ଚଳରେ ମଧ୍ୟ ପ୍ରତି ପଞ୍ଚାୟତରେ ଦେଖାଦେଇଛି ଗ୍ରାମ୍ୟ କୃଷି କର୍ମଚାରୀଙ୍କର ଅଭାବ। ପ୍ରତି ବ୍ଲକରେ ରହିଛନ୍ତି 2-3 ଜଣ କୃଷି କର୍ମଚାରୀ, ଯାହାକୁ ନେଇ ଅସୁବିଧା ଭୋଗୁଛନ୍ତି ଗ୍ରାମାଞ୍ଚଳର ଚାଷୀମାନେ। ବିନା କୃଷି କର୍ମଚାରୀମାନଙ୍କର ପରାମର୍ଶରେ ସେମାନେ ଚାଷ କାର୍ଯ୍ୟ କରି ଆଗକୁ ବଢ଼ୁଛନ୍ତି, ଯେଉଁଟାକି ସେମାନଙ୍କୁ ଅସନ୍ତୋଷ ବେଶୀ ତାଙ୍କ ମନରେ ଦେଖାଦେଇଛି। ସେମାନଙ୍କର ଦାବି ଯେ କେମିତି ଚାଷୀ କୃଷି କର୍ମଚାରୀମାନେ ଆମକୁ ସହଯୋଗ କରନ୍ତୁ ଏବଂ ଆମକୁ ପରାମର୍ଶ ଦିଅନ୍ତୁ, ଯାହାଫଳରେ ଆମେ ଅଧିକରୁ ଅଧିକ ଉନ୍ନତ ମାନର ଚାଷ କରି ଆମେ ଅଧିକ ଲାଭବାନ ହେବୁ। ଯଦି ସରକାର ଏହା ନ କରନ୍ତି, ତାହେଲେ ସେମାନେ ଅଧିକ କ୍ଷତିଗ୍ରସ୍ତ ହେବେ ବୋଲି ମତ ପ୍ରକାଶ କରିଛନ୍ତି। ପୁରୀ ସତ୍ୟବାଦୀରୁ ବିମ୍ବାଧର ପଟଜେନା, ନନ୍ଦିଘୋଷ ଟିଭି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ